ସ୍ୱାଧୀନତାର ୭୨ ବର୍ଷ ବିତିଲାଣି, କିନ୍ତୁ ଏବେ ବି ଅନେକ ଗାଁ ପରାଧୀନ। ମୌଳିକ ସୁବିଧା ପାଇଁ ପ୍ରତିଦିନ ସଂଗ୍ରାମ କରୁଛନ୍ତି ଏମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ସବୁଥିରୁ ବଞ୍ଚିତ। ଏମିତି ଏକ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କାଣ୍ଡାଶଡ଼ା।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଏକ ଉପାନ୍ତ ଅଞ୍ଚଳ ହେଉଛି କାଣ୍ଡାଶଡ଼ା ଗାଁ। ଏହି ଗାଁରେ ରୁହନ୍ତି 30ରୁ ଅଧିକ ପରିବାର। କାଣ୍ଡାଶଡ଼ା ପୁରାତନ ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ବିକାଶଠୁ ଅନେକ ଦୂରରେ ଏହି ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି ଗାଁ ଲୋକ। ଗାଁରେ ବିଜୁଳି ନାହିଁ, ଦିନ ଯେନେତେନ ପ୍ରକାରେ କଟିଯାଏ, କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ସଞ୍ଜ ନଉ ନଉ ପଡ଼ିଯାଏ ତାଟି କବାଟ। ଡିବିରି ଆଲୁଅ ଧୂଆଁରେ ଅଣନିଶ୍ୱାସୀ ହୋଇ ପାଠ ପଢ଼ନ୍ତି ପିଲା। ଏ ତ ଗଲା ବିଜୁଳି କଥା। ପାଣି ପାଇଁ ବି ବର୍ଷ ତମାମ ହଇରାଣ ହେବାକୁ ପଡ଼େ। ଯେଉଁଠି ପିଇବାକୁ ପାଣି ନାହିଁ, ବିଜୁଳି ନାହିଁ, ସେଠି ରାସ୍ତା କଥା ନ କହିଲେ ଭଲ। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ମାଟି ରାସ୍ତାରେ ଚାଲି ଚାଲି ସ୍କୁଲ ଯାଆନ୍ତି ପିଲା।
ମାନେ ନଲଚୁଆ ଅସୁବିଧା ଅଛି, ଏ କପଡ଼ା ଲତା ସଫା କରବାର ଅସୁବିଧା ଅଛି, ଆରି କରେଣ୍ଟ ନାଇଁ। ରାସ୍ତା ତ ରାସ୍ତା ନାଇଁ। 60-70 ବରଷ ହେଲା ବି ଡେଲିଭରି ହେଲେ ଚାଲି ଚାଲି I ଗୋଟେ ଡୋଡ଼ି ରଲା, ଡୋଡ଼ିକେ ଲଙ୍କି କରି ନେତେ ରଲୁ।
ରୋଡ଼ ଟିକେ ଅସୁବିଧା ଅଛି, ନଳକୂଆ ଅସୁବିଧା ଅଛି, କରେଣ୍ଟ ନାହିଁ। ପିଲାଟାକୁ ପାଠ ପଢ଼ବାର ବେଶୀ ଦୂର ହେଇଯାଉଛି, ସ୍କୁଲ ନାହିଁ। ଅଙ୍ଗନବାଡ଼ି ପାଇଁ କିଛି ଆସୁନାହିଁ, କିଛି ନାହିଁ। ଆଶା ବି କିଛି ଆସୁନାହିଁ ଡେଲିଭରି ହେଲେ।
କେମିତି ଡେଲିଭରି କେମିତି ନେଉଛ କେମିତି?
ଏମିତି ବୋଲେ ଏମିତି ଆମେ ଯିବାକୁ ପଡ଼ୁଛି, ତାର ଲାଗି ବାରମ୍ବାର ଆସୁଛି, ନହେଲେ ତ ଆସୁନାହିଁ କିଛି ଆଶା ଦିଦି।
ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛନ୍ତି। ଅନେକ ଥର ଗାଁ ଲୋକ ନିଜର ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଏ ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଖୁବ୍ ଶୀଘ୍ର ଗାଁକୁ ବିଜୁଳି ସଂଯୋଗ କରାଯିବ ବୋଲି କହିଛନ୍ତି ବିଧାୟକ।
ସରକାରଙ୍କ ତରଫରୁ ତ ପ୍ରତ୍ୟେକ ଗାଁକୁ କେମିତି ବିଜୁଳି ପହଞ୍ଚିବ ତା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ କିଛି ଇଣ୍ଟରିୟର ଏରିଆ ରହିଯାଇଛି ଯେଉଁଟା ବିଜୁଳି ସଂଯୋଗ ହେଇପାରିନି, ଛୋଟ ଛୋଟ ବସ୍ତି ଗାଁ ଯାକ। ଆମେ ଚେଷ୍ଟା କରୁଛୁ ସେଟାକୁ, ଆମେ ବର୍ତ୍ତମାନ ପ୍ରପୋଜାଲ ଦେଇଛୁ କେମିତି ଶୀଘ୍ର କରେଣ୍ଟ କନେକ୍ସନ୍ ହେଇପାରିବ। ଚେଷ୍ଟା ଚାଲିଛି, ହେଇଯିବ ଖୁବ୍ ଶୀଘ୍ର ବୋଲି ଆଶା କରୁଛୁ।
ବିଧାୟକ ପ୍ରତିଶ୍ରୁତି ତ ଦେଲେ, ଏବେ ଅପେକ୍ଷା କେତେ ଶୀଘ୍ର ବିଜୁଳି ଆଲୁଅ ପାଉଛନ୍ତି ଗାଁ ଲୋକ, ଆଉ କେବେ ବିକାଶର ସ୍ୱାଦ ଚାଖୁଛନ୍ତି କାଣ୍ଡାଶଡ଼ାବାସୀ। ଉମରକୋଟରୁ ଜିତେନ୍ଦ୍ର ମହାରଣା, ନ୍ୟୁଜ୍ 7।